ଚନ୍ଦ୍ର ପରେ ଏବେ ମିଶନ ସୂର୍ଯ୍ୟ। ଆସନ୍ତା 2 ତାରିଖ ଦିନ ଇସ୍ରୋର ବହୁ ପ୍ରତୀକ୍ଷିତ ସୂର୍ଯ୍ୟ ମିଶନ ଲଞ୍ଚ କରାଯିବ। ଦିନ 11ଟା 50 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ PSLV C57 ଜରିଆରେ ଲଞ୍ଚ କରାଯିବ ଆଦିତ୍ୟ L1। ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ରହିବ ଆଦିତ୍ୟ L1। Chandrayaan 3 ଠାରୁ ଏହା 4 ଗୁଣ ଅଧିକ ଦୂରତା ଅତିକ୍ରମ କରିବ। ତେଣୁ ଏହି ମିଶନରେ ଚ୍ୟାଲେଞ୍ଜ ଯେତିକି, ଉତ୍କଣ୍ଠା ବି ସେତିକି ରହିଛି। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସଂକ୍ରାନ୍ତରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ରୋଭର ପ୍ରଜ୍ଞାନ ଗୋଟିଏ ଗୋଟିଏ ନୂଆ ନୂଆ ସଫଳତା ହାସଲ କରୁଛି ଏବଂ ଇସ୍ରୋ ବୈଜ୍ଞାନିକଙ୍କ ତରଫରୁ ପ୍ରତିକ୍ରିୟା ଆସୁଛି ଏବଂ ପୋଷ୍ଟ କରାଯାଉଛି, ଇଏ ଅଧିକ ଖୁସି ଦେଉଛି। ଏବଂ ଯେଉଁ ସୋଲାର ମିଶନ କଥା କୁହାଯାଉଛି, ଏ ଭାରତର ପ୍ରଥମ ସୋଲାର ମିଶନ ହେବ। ଦିନ ବି ଧାର୍ଯ୍ୟ କରାଯାଇଛି, ସମୟ ବି ଧାର୍ଯ୍ୟ କରାଯାଇଛି। କେମିତି ଦେଖୁଛନ୍ତି ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମ ପାଇଁ ଆଉ ଗୋଟେ ଗୌରବ ଆଣିବାକୁ ଯାଉଛି, କାରଣ ଭାରତ ମହାକାଶ କ୍ଷେତ୍ରରେ ଧୀରେ ଧୀରେ ତାର ପାଦକୁ ଜୋର ଦେଇ ଥାପିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ସକ୍ସେସ୍ ଷ୍ଟୋରି ବିଶ୍ୱକୁ ଦଉଛି ଏବଂ ରେକର୍ଡ ମଧ୍ୟ କ୍ରିଏଟ୍ କରୁଛି, ମାନେ ଇତିହାସ ରଚୁଛି ଭାରତ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଆଉ ଯୋଉ ଆଦିତ୍ୟ ମିଶନଟି ଟିକେ ଡିଲେ ମଧ୍ୟ ହେଇଛି, ସେଟା ବହୁତ ଆଗରୁ ଯୋଜନା କରାଯାଇଥିଲା ପଠେଇବା ପାଇଁକା। ଆଦିତ୍ୟ L1 ମିଶନଟି ଡିଲେ ହେଲେ ମଧ୍ୟ ଆମେ ପଠଉଛେ ବର୍ତ୍ତମାନ, ସେଥିପାଇଁକା ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଖୁସିର ଖବର।
ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଆଦିତ୍ୟ ମିଶନ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଇଏ ମିଶନ କଣ ଏବଂ କିଭଳି ଭାବରେ ଇଏ କାମ କରିବ, କେତେ ଦୂରତାରୁ, ପୃଥିବୀ ଠାରୁ କେତେ ଦୂରତାରୁ ଇଏ କାମ କରିବ ବା କେମିତି ଇଏ କାମ କରିବ, କଣ ଟେକ୍ନୋଲୋଜି ଏଥିରେ ବ୍ୟବହାର କରାଯାଇଛି, ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସମସ୍ତଙ୍କର ଗୋଟେ ମନରେ, ସାଧାରଣ ଲୋକଙ୍କର ପ୍ରଶ୍ନ ଅଛି ଯେ ଆମେ ତ ଚନ୍ଦ୍ରରେ ଗଲେ ଚନ୍ଦ୍ର ବହୁତ ଉତ୍ତାପ କମ, କିନ୍ତୁ ସୂର୍ଯ୍ୟ ପାଖକୁ ଗଲେ ତ ଆମେ ତରଳି ଯିବା, କେମିତି ଆମେ ସୂର୍ଯ୍ୟ ପାଖକୁ ଯିବା? ତ ଏଇଠି ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆମେ ସୂର୍ଯ୍ୟ ପାଖକୁ ଯାଉନାହିଁ। ଆମର ଗୋଟେ ଧାରଣା ଯେ ଆମେ ସୂର୍ଯ୍ୟ ପାଖକୁ ଯାଉଛେ, ବହୁତ ଜାଗାରେ ପ୍ରଚାରିତ ମଧ୍ୟ ହେଉଛି, କିନ୍ତୁ ସେଇଟା ଠିକ ନୁହେଁ। ଆମେ ସୂର୍ଯ୍ୟ ପାଖକୁ ଯାଉନେ, ଆମେ ପୃଥିବୀ ପାଖରେ ରହୁଛେ। କାରଣ ସୂର୍ଯ୍ୟ ଆମଠାରୁ 15 କୋଟି କିଲୋମିଟର ଦୂରରେ ରହିଛି, କିନ୍ତୁ ଆମର ଏଇ ଯୋଉ ମିଶନଟି ସେଇଟା 15 ଲକ୍ଷ କିଲୋମିଟର ପାଖରେ ଅଟକିଯିବ। ଆଉ ସେଇ ଯୋଉ ବିନ୍ଦୁଟି ଯାଇ ଯୋଉଠି ରହିବ, ଯୋଉଠି ରହିକି ସେ ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବ, ସେଇ ବିନ୍ଦୁକୁ ଇଂରାଜୀରେ ଲାଗ୍ରେଞ୍ଜ ପଏଣ୍ଟ ବୋଲି କୁହାଯାଏ। ତ ଲାଗ୍ରେଞ୍ଜ ପଏଣ୍ଟ ହେଲା ଗୋଟିଏ ଏପରି ସ୍ଥାନ ଯୋଉଠିକି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏବଂ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ସମ୍ପୂର୍ଣ୍ଣ ଭାବରେ ମାନେ ବାଲାନ୍ସ ହେଇଥାନ୍ତି, କ୍ୟାନସଲ ହେଇଯାଇଥାନ୍ତି। ତ ସିଏ ପୃଥିବୀକୁ ଯେତିକି ଜୋରେ ଟାଣୁଥିବ ପୃଥିବୀ ସେ ପିଣ୍ଡଟି, ଆଉ ଆମର ସୂର୍ଯ୍ୟ ମଧ୍ୟ ସେତିକି ଜୋରେ ଟାଣୁଥିବ। ତ ସେଇଠି ରହିକିରି ସେ ଅଧ୍ୟୟନ କରିବ, ଦୂରରେ ରହିକି, ବହୁତ ଦୂରରେ ରହିକି। ଆଉ ଯୋଉ ଆମର ଯୋଉ ଯାଉଛି L1, Aditya L1, ସେ ଯୋଉ L1 ଦେବାର କାରଣ ହେଲା ସେ ପଏଣ୍ଟକୁ L1 point ବୋଲି କୁହାଯାଉଛି। ତ ସେଇଠି ରହିକି ସେ କରିବ। ଆଉ ତା ପାଖରେ 7ଟି ଇନଷ୍ଟ୍ରୁମେଣ୍ଟ ରହିଛି, ଯୋଉଟାକୁ ଆମେ ପେ ଲୋଡ କହୁଛେ। 7ଟି ବୈଜ୍ଞାନିକ ଯନ୍ତ୍ରପାତି ରହିଛି, ଯୋଉଥିରୁ କି 4ଟି ହେଉଛି remote sensing type. Remote sensing ଅର୍ଥ ସେ ସେଇଠି ରହିକି ସୂର୍ଯ୍ୟରେ କଣ ଘଟୁଛି ତାକୁ ଅଧ୍ୟୟନ କରିବ। ସେଠି ଯୋଉ ତାର ସୂର୍ଯ୍ୟର ବିଭିନ୍ନ ସ୍ତର ରହିଛି, ଫଟୋସ୍ଫିୟର ରହିଛି, କ୍ରୋମୋସ୍ଫିୟର ରହିଛି, ତା ଉପରେ ଷ୍ଟଡି କରିବ। ଷ୍ଟଡିରେ କଣ କରିବ ନା ସେଠି ଉତ୍ତାପ ଭେରିଏସନ କେମିତି ହଉଛି, ସେଠି ଯୋଉ ଶକ୍ତି ବାହାରୁଛି କିପରି ବାହାରୁଛି, କାହିଁକି ବାହାରୁଛି, ଆଉ ସେଠାରୁ ଯୋଉ ବିଭିନ୍ନ ପ୍ରକାର ରଶ୍ମି ଆସୁଛି, ପ୍ଲାଜମା।
ପଟ୍ଟନାୟକ, ଏ ଯୋଉ ଅତିବାଇଗଣୀ ରଶ୍ମି, ଯୋଉ ଅଲ୍ଟ୍ରାଭାୟୋଲେଟ, ୟା ଉପରେ କଣ ରିସର୍ଚ୍ଚ କରିବା ପାଇଁ ବୈଜ୍ଞାନିକ ମାନେ ଯୋଜନା କରିଛନ୍ତି ବା ୟା ଉପରେ କଣ ଅଧିକ ଆମେ ପାଇପାରିବା ଇଏ ଅଲ୍ଟ୍ରାଭାୟୋଲେଟ ରେ ଯୋଉ କୁହାଯାଉଛି?
ଦେଖନ୍ତୁ, ଏଇସବୁ ବିଷୟରେ ଆଗରୁ ମଧ୍ୟ ଅଧ୍ୟୟନ ହେଇଛି, ଅନ୍ୟ ଦେଶମାନେ କରିଛନ୍ତି। କିନ୍ତୁ ଆମର ଯୋଉ ପ୍ରକୃତରେ ଅଲ୍ଟ୍ରାଭାୟୋଲେଟ ରେ ଆସେ, ଅନ୍ୟାନ୍ୟ କଣିକା ଗୁଡାଏ ଆସେ, ବହୁତ ଗୁଡେ କଣିକା ଆମର ବାୟୁମଣ୍ଡଳ ଭିତରେ ଶୋଷ ହେଇକି ରହିଯାଏ, ଆମ ପାଖରେ ପହଞ୍ଚି ପାରେନି। କିନ୍ତୁ ଆମର ନିହାତି ଜାଣିବା ଦରକାର ଯେ ପ୍ରକୃତରେ କେତେ ପରିମାଣର ଅଲ୍ଟ୍ରାଭାୟୋଲେଟ ରେ ଆସୁଛି, କେତେ ପରିମାଣର ପ୍ଲାଜମା ଆସୁଛି, କେତେ ପରିମାଣର ଇଲେକ୍ଟ୍ରନ ଆସୁଛି। ତ ଏଇଗୁଡ଼ିକ ହେଲେ ଆମେ ଭବିଷ୍ୟତରେ ଆମର ବିଭିନ୍ନ ଯୋଉ ଯାନ, ମହାକାଶ ଯାନ ଯାଉଛି ବାହାରକୁ, ମହାକାଶକୁ ଚାଲିଗଲେ ସେଇ ପରିମାଣର ରେ ଆସି ସେଇ ଯାନ ଉପରେ ପଡ଼ିବ, ତାକୁ ଆମର ଷ୍ଟଡି କଲେ ତାକୁ ଡିଜାଇନ କରିବାରେ ସୁବିଧା ହେବ। ତା ଛଡ଼ା ଭବିଷ୍ୟତରେ ଆମର ଯେତେବେଳେ ଓଜନ ଲେୟାର ବର୍ତ୍ତମାନ କମି କମି ଯାଉଛି, ତ ସେଇ ବାଟେ କିଛି ଅତି ବାଇଗଣୀ ରଶ୍ମି ଆସିଯାଉଛି, ଅନ୍ୟାନ୍ୟ ଜିନିଷ ମଧ୍ୟ ପଳେଇ ଆସୁଛି। ତ ଯଦି ସେଭଳିଆ କିଛି ଜିନିଷ ଆସୁଛି, ତାର ଆମ ଉପରେ କଣ ଇଫେକ୍ଟ ପଡ଼ିବ, ବା ପୃଥିବୀ ଉପରେ କ'ଣ ଇଫେକ୍ଟ ପଡ଼ିବ, ସେସବୁ ବିଷୟରେ ଅଧ୍ୟୟନ କରାଯିବ। ଅତି ବାଇଗଣୀ
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ମଧ୍ୟ କୁହାଯାଉଛି ଯେ ସ୍ପେସରେ ବିଶେଷ କରିକି ସୋଲାର ଆକ୍ଟିଭିଟି କ'ଣ ରହୁଛି ଏବଂ ଅନେକ ଦିଗ ଉପରେ, ତାର ଚୁମ୍ବକୀୟ ଶକ୍ତି ଉପରେ, ପୃଷ୍ଠଭୂମି ଉପରେ, ୟା ଉପରେ ମଧ୍ୟ ଅଧ୍ୟୟନ କରାଯିବ। ୟାକୁ ଟିକେ ଆମେ ସରଳ ଭାବରେ ଜାଣିବା ପାଇଁ ଚାହିଁବୁ କି ଇଏ କ'ଣ ଏବଂ ୱେଦର ଯାହା କୁହାଯାଉଛି, ସ୍ପେସ୍ ୱେଦର ଯାହା ରିଅଲ ଟାଇମରେ ତାର ମଧ୍ୟ ତାକୁ ମଧ୍ୟ ଅନୁସନ୍ଧାନ କରାଯିବ। ୟାକୁ ଟିକେ ଆମେ ସରଳ ଭାଷାରେ ଜାଣିବା ପାଇଁ ଚାହିଁବୁ, କ'ଣ ଇଏ?
ଦେଖନ୍ତୁ, ଆମର ପୃଥିବୀରେ ଯେମିତି ଝଡ଼ ବାତ୍ୟା ହୁଏ, ସେମିତି ସୂର୍ଯ୍ୟରେ ମଧ୍ୟ ଅନବରତ ଝଡ଼ ହେଉଛି। ତାକୁ ଆମେ ସୂର୍ଯ୍ୟର ପାଣିପାଗ କହିପାରିବା। ଇଂରାଜୀରେ ତାକୁ ସୋଲାର ୱେଦର ବୋଲି ଆମେ କହୁଛେ। ତ ସୂର୍ଯ୍ୟର ପାଣିପାଗ ଉପରେ ଆମେ ଅଧ୍ୟୟନ କରିବା ବା ତା ବିଷୟରେ ଟିକେ ଜାଣିବା। ତ ସେ ଯୋଉ ପାଣିପାଗ କହିଲେ, ସେଠି ଯୋଉ ଝଡ଼ ଉଠୁଛି, କେତେ ଝଡ଼ ଉଠୁଛି, ଯଦି ଗୋଟେ ଝଡ଼ ଉଠିଲା କେତେ ପରିମାଣର କଣିକା ତା ଭିତରୁ ବାହାରୁଛି, ଆଉ ସୂର୍ଯ୍ୟର ଝଡ଼ଟା କାହିଁକି ଉଠୁଛି, ଆଉ କେତେ ଦିନ ବ୍ୟବଧାନରେ ହେଉଛି ବା କ'ଣ ହେଲେ ଆମର ଝଡ଼ ଉଠୁଛି। ମୁଁ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଯେମିତିକି ଆମେ ପୃଥିବୀରେ କହୁଛେ ଯେ ଲଘୁଚାପଟେ ହେଲେ ଗୋଟେ ଝଡ଼ ହଉଛି, ଲଘୁଚାପ ହବ, ତାପରେ ଝଡ଼ରେ ସେ ରୂପାନ୍ତରିତ ହଉଛି। ଠିକ ସେମିତି କେତେ ଜାଗାରେ ସୂର୍ଯ୍ୟରେ ଯେତେବେଳେ ଚୁମ୍ବକୀୟ କ୍ଷେତ୍ରରେ ପରିବର୍ତ୍ତନ ହଉଛି, ସେଇ ସମୟରେ ଝଡ଼ ହଉଛି। ତ ଆମର ବର୍ତ୍ତମାନ ଲକ୍ଷ୍ୟ ହଉଛି, ଆମର ନୁହଁ କେବଳ ପୃଥିବୀର ସବୁ ବୈଜ୍ଞାନିକମାନେ ଚାହୁଁଛନ୍ତି ଯେ ଆମେ ତାକୁ କେମିତି ପୂର୍ବ ଅନୁମାନ କରିପାରିବା। ଯେମିତି ଭୂକମ୍ପର ପୂର୍ବ ଅନୁମାନ ନାହିଁ, ଠିକ ସେମିତି ସୂର୍ଯ୍ୟର ଯୋଉ ଝଡ଼ ଆସୁଛି ତାର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୂର୍ବ ଅନୁମାନ କରିପାରୁନେ। କିନ୍ତୁ ଯଦି ସେଇଟା ଆମେ କରିବାରେ ସଫଳ ହେଇଯିବା, ତାହେଲେ ଆମକୁ ବହୁତ ଫାଇଦା ହେବ। କାରଣ ସେଇ ଯୋଉ ଝଡ଼ ସମୟରେ ଯୋଉ ଚୁମ୍ବକୀୟ କ୍ଷେତ୍ର ଆସେ ବା ଯୋଉ କଣିକା ଗୁଡ଼ିକ ଆସିଥାଏ ପୃଥିବୀ ଆଡ଼କୁ, ସେଗୁଡ଼ିକ ଆମର ଯୋଉ ଯୋଗାଯୋଗ ସିଷ୍ଟମ ବା ଆମର ଯୋଉ ବିଦ୍ୟୁତ ଜେନେରେସନ ସିଷ୍ଟମ ତା ଉପରେ ପ୍ରଭାବ ପକାଇଥାଏ। ତେଣୁ ଯଦି ଆମେ ପୂର୍ବରୁ ଅନୁମାନ କରିପାରିଲେ ବା ପୂର୍ବ ଅନୁମାନ କରି କହିପାରିଲେ ଯେ ଅମୁକ ଦିନ ଅମୁକ ସମୟରେ ଝଡ଼ ହବ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ତାକୁ ପ୍ରିକସନ୍ସ ନେଇପାରିବା, ତାକୁ ଯେପରି କିଛି ଅସୁବିଧା ନ ହୁଏ ସେଥିପାଇଁକା ଆମେ କରିପାରିବା। ଆଉ ସବୁଠୁ ବଡ଼ କଥା ହେଲା, ଆମର ବର୍ତ୍ତମାନ ମହାକାଶରେ ହଜାର ହଜାର ସଂଖ୍ୟକ ଉପଗ୍ରହ ରହିଛି, ଭାରତର ରହିଛି, ଅନ୍ୟ ଦେଶମାନଙ୍କର ମଧ୍ୟ ରହିଛି। ତ ତା ଉପରେ ମଧ୍ୟ ଯୋଉ କଣିକା ଗୁଡ଼ିକ ସୂର୍ଯ୍ୟରୁ ଆସୁଥାଏ, ସେଗୁଡ଼ିକ ବିଶେଷ ଭାବରେ ପ୍ରଭାବ ପକାନ୍ତି। ତେଣୁ ସେଇ ସବୁ କଣିକାର ପରିମାଣ, ତାର କ'ଣ କୁପରିମାଣ ରହୁଛି, ସେଗୁଡ଼ିକ ଅଧ୍ୟୟନ କରିବା ନିହାତି ଜରୁରୀ ହେଇପଡ଼ିଛି ବର୍ତ୍ତମାନ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ବୁଝିବା ପାଇଁ ଚେଷ୍ଟା କରିବୁ ଯେ କୁହାଯାଉଛି ଗୋଟେ ଏକ୍ସାଇଟିଂ ଆସ୍ପେକ୍ଟ ମଧ୍ୟ ରହୁଛି ଯେ L1 ପଏଣ୍ଟରୁ ସୋଲାର ଭ୍ୟୁ, ଇଏ କ'ଣ, ବୈଜ୍ଞାନିକମାନେ ୟା ଦ୍ୱାରା କ'ଣ କରିବା ପାଇଁ ଚାହୁଁଛନ୍ତି, ଆମେ ଟିକେ ସରଳ ଭାଷାରେ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ଯଦି ପୃଥିବୀ ପାଖରେ ରଖିବା ତାକୁ, ଯେମିତିକି ଅନ୍ୟ ବହୁତ ଗୁଡ଼ିଏ ଉପଗ୍ରହ ରହିଛି, ସେଟା ପୃଥିବୀ ଚାରିପଟେ ଘୁରି ବୁଲିବ। ତ ଘୁରି ବୁଲିବା ଫଳରେ ଏମିତି ଗୋଟେ ସମୟ ଆସିବ ଯେ ପୃଥିବୀଟା ସୂର୍ଯ୍ୟ ଆଉ ସେଇ ଯାନ ଭିତରେ ରହିଯିବ। ତା ପାଇଁକା କିଛି ସମୟ ପାଇଁକା ସୂର୍ଯ୍ୟକୁ ସେ ଯାନଟି ଦେଖିପାରିବନି ବା ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିପାରିବନି। କିନ୍ତୁ L1 ପଏଣ୍ଟରେ ରହିଲେ ସବୁଠୁ ବଡ଼ କଥା ହେଲା, ସେ 24 ଘଣ୍ଟା 365 ଦିନ ସବୁ ସମୟରେ ସୂର୍ଯ୍ୟକୁ ଦେଖିପାରିବ। ତାକୁ ପୃଥିବୀ ଘୋଡ଼େଇବାର ସମ୍ଭାବନା ନାହିଁ, କାରଣ ଆମେ ବହୁତ ଦୂରରେ ଅଛେ ପୃଥିବୀଠାରୁ। ଆଉ ତା ଛଡ଼ା ପୃଥିବୀକୁ ମଧ୍ୟ ଆମେ ସବୁବେଳେ ଦେଖୁଥିବା। ତେଣୁ ସେଥିପାଇଁକା ପୃଥିବୀ ସହିତ ଯୋଗାଯୋଗ ରକ୍ଷା କରିବା ଏବଂ 24 ଘଣ୍ଟା ସୂର୍ଯ୍ୟକୁ ଉପରେ ନଜର ରଖିବା ବହୁତ ସହଜ ହେଇଯାଉଛି। ତେଣୁ ସେଇଥିପାଇଁକା ଆମେ L1 ପଏଣ୍ଟଟି ବାଛିଛେ। ସେଇ ଜାଗାରେ ସେ ରହିବ ଏବଂ ସେଠାରୁ ସେ ଅନବରତ ସବୁ ସମୟରେ ସୂର୍ଯ୍ୟରୁ ଆସୁଥିବା କିରଣ ହଉ, ତାର ରେଡିଏସନ ହଉ, ସବୁ ବିଷୟରେ ଅନୁଧ୍ୟାନ କରିବ।
ନିଶ୍ଚିତ ଭାବରେ ଆମେ ଆଉ ଗୋଟିଏ ଆଗକୁ ଇତିହାସ ରଚିବାକୁ ଯାଉଛି ଭାରତ ଏବଂ ଏଥିପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଆପଣଙ୍କ ଭିତରେ ସମସ୍ତଙ୍କ ଭିତରେ ବି ଉତ୍କଣ୍ଠା ଏବଂ ଉତ୍ସାହ ବେଶ ଅଧିକ ରହିଛି ଏବଂ ସମସ୍ତେ ଆଶାବାଦୀ ବି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ଇଏ ସୋଲାର ମିଶନ କ'ଣ ଏବଂ ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ସବିଶେଷ ଆଲୋଚନା ପାଇଁ।